ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତ କୃଷକ ସଂଘ ପକ୍ଷରୁ 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ପାଳନ ହୋଇଛି। ମନମୁଣ୍ଡା କଣ୍ଟାମାଳ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ଶତାଧିକ ଚାଷୀ। କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁର ହଜାର ହଜାର ଚାଷୀମାନେ ଧାନ ବିକ୍ରି ପାଇଁ କଣ୍ଟାମାଳ ମଣ୍ଡିକୁ ଯାଉଥିବା ବେଳେ ସେଠାରେ କୌଣସି ସୁବିଧା ନଥିବା ଯୋଗୁଁ ହଇରାଣ ହେଉଥିବା ବେଳେ ପାଖରେ ନୂତନ ଭାବେ ନିର୍ମାଣ ହୋଇଥିବା ଆର୍ଏମ୍ସି ପକ୍ଷରୁ ଧାନ ମଣ୍ଡି ସେଠାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବାକୁ ଅଡ଼ି ବସିଛନ୍ତି, ଯଦ୍ୱାରା କି ଚାଷୀଙ୍କୁ କଣ୍ଟାମାଳ ଧାନ ବିକ୍ରି କରିବାକୁ ଯିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାଦ୍ୱାରା ସେହି ପଞ୍ଚାୟତର ବଡ଼ିପଦରଠାରେ ଧାନ ମଣ୍ଡି ଖୋଲିବା ନେଇ ବାରମ୍ବାର ଜିଲ୍ଲାପାଳ ଓ ଏଏସ୍ଓଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଆପତ୍ତି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କର୍ଣ୍ଣପାତ କଲେ ନାହିଁ। ତେବେ ଶହ ଶହ ଚାଷୀ ବଡ଼ିପଦରରେ ଧାନମଣ୍ଡି ଖୋଲିବା ଦାବି ନେଇ ରାସ୍ତାରୋକ କରିଛନ୍ତି। କଣ୍ଟାମାଳ ମନମୁଣ୍ଡା ରାସ୍ତାର ବଡ଼ିପଦର ଛକଠାରେ ବନ୍ଦ ପାଳନ କରିଛନ୍ତି ଚାଷୀ। ତେବେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ଏବଂ ତହସିଲଦାର ବୁଝାସୁଝା କରିଥିଲେ ମଧ୍ୟ ଚାଷୀମାନେ ନିଜ ଦାବିରେ ଅଟଳ ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଆସି ଲିଖିତ ଭାବରେ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ କଣ୍ଟାମାଳ ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ନେଇକରି ବହୁତ ଥର ଆମେ ଜଣେଇଛୁ। ଜଣେଇଥିଲେ ସୁଦ୍ଧା ଜିଲ୍ଲାପାଳ, CSO ମହାଶୟ ଆମର ଦାବିକେ କର୍ଣ୍ଣପାତ ନେଇବା। ଆମର ପ୍ରଥମ ଦାବି ହେଲା ଯେ ନୂତନ ଭାବେ ନିର୍ମିତ ଆମର ଭଲିଆପଦର ଠାରେ ଯେନ୍ RMC ମଣ୍ଡି ତିଆରି ହେଇଛେ, ସେ ମଣ୍ଡିରେ ଆମେ ଧାନ ବିକବା ଲାଗି ଚାହୁଁଛୁ। ଇ ଜାଗାରେ ଆମେ ଧାନ ବିକିଲେ ଆମର ଖଲିଆପାଲି ପଞ୍ଚାୟତର ଚାଷୀମାନେ ବହୁତ ଉପକୃତ ହେଉ। ଚାଷୀମାନଙ୍କ ଦ୍ୱାରା ଯେନ୍ ଖର୍ଚ୍ଚାନ୍ତ ଅଛେ, ଯେନ୍ ଶୋଷଣ କରାହେଉଛି, ଯେନ୍ ପ୍ରକାର ଅନ୍ୟାୟ ହେଉଛି, ସେ ମଣ୍ଡିରେ କଣ୍ଟାମାଲରେ ଯେନ୍ 7-8 କିଲୋମିଟର ଯାଉଛୁ, ସେ ଜାଗାରେ ଆମର ପରିବହନରେ ଖର୍ଚ୍ଚ ହେଉଛି। ସେ ଯେନ୍ ଜାଗାରେ ପୁରୁଣା ମଣ୍ଡିକେ ନେବା ଦ୍ୱାରା ଆମର ସେ ଜାଗାରେ ଆମର ଧାନ ସେନେ ନଷ୍ଟ ହେଇଯାଉଛେ, ଧାନରେ ଭିଜୁଛେ, ବର୍ଷାରେ ଭିଜୁଛେ, ଚାଷୀମାନଙ୍କର ବହୁତ କ୍ଷତି ହେଉଛି। ଆଉ ସେ ପ୍ରାଇଭେଟ୍ ଜାଗାରେ ଅଛି, ଚାଷୀମାନେ ଖାଇବାର ରହିବାର ସୁବିଧା କୌଣସି ପ୍ରକାର ଟିକେ ବି ସୁବିଧା ନାହିଁ। କିନ୍ତୁ ନୂଆ କରି ଯେନ୍ ଆମେ ଯେନ୍ ଦାବି ଯେନ୍ ଜଣେଇଛୁ ଖଲିଆପାଲି ପଞ୍ଚାୟତର ଚାଷୀମାନଙ୍କର ସୁବିଧା ଲାଗି, ସେ ଜାଗାରେ ଆମର ଧାନ ବିକ୍ରି ହେଲେ ଆମେ ସବୁ ପ୍ରକାର ସୁବିଧା ରହିବ। ଧାନ ଶୁଖାବାର୍ ଲାଗି, ଧାନ ରଖବାର୍ ଲାଗି, ଚାଷୀମାନେ ରହିବାର୍ ଲାଗି ପାଣି ସୁବିଧା, ସବୁ ସୁବିଧା ଅଛି। ଏଇନା ଚାଷୀମାନଙ୍କର କୌଣସି କ୍ଷତି ହେବନି। ତେଣୁକରି ଆମର ଏଇ ଦାବିଟା ମୁଖ୍ୟ ଦାବି ରହିଛି।
ଖଲିଆପାଲି ପଞ୍ଚାୟତର ମୁଣ୍ଡି ଅବ୍ୟବସ୍ଥା ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। କଣ୍ଟାମାଲ ସୋସାଇଟିରେ ଯେନ୍ ଥିଲା, ତ ସେ ଗୋଟେ ଜାଗାରେ ଆମେ ଅବ୍ୟବସ୍ଥାରେ ରହୁଥିଲୁ। ଖୋଲା ଜାଗାରେ ସେନେ ଧାନ କିଣା ହେଉଥିଲା, ତ ସେନେ କୌଣସି ପ୍ରକାର ସୁବିଧା ନାଇଁନ। ବର୍ଷା ହେଲେ ବି ପାଣି ଭିଜୁଥିଲା। ତ ସେଥିର୍ଲାଗି ସରକାର ଯେହେତୁ ଏଇନେ ଗଭର୍ଣ୍ଣମେଣ୍ଟ ମୁଣ୍ଡି ଉପରେ ତିଆରିଛି ହେଲା, ତ ଆମେ ମୁଣ୍ଡିରେ ଆମେ ଧାନ ବିକିବାର ଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଖଲିଆପାଲି ଯାଇକରି ବଡ଼ିପଦର।
ଦାବି କାଣା ଥିଲା ଆପଣଙ୍କର?
ଦାବି ଥିଲା ଆମର ମୁଖ୍ୟ ହେଲା ଯେ ଦେଖୁନ୍, ସେନେ ତ ଧାନ କିଣୁଥିଲେ ଯେହେତୁ, ଆମର ଦାବିଟା ହେଉଛି ଏ ଜାଗାରେ ଧାନ କିଣାଯାଉ।